ଏଠି ନିଧି ମଉସା ଘରକୁ ଯିବା, ଛୁଆ ଦେହ ଭାରି ଖରାପ।
ଭାରି ଖରାପ।
ହଁ।
ଆଉ ତା ବାପ କୁଆଡେ ଗଲା?
କୁହନି କୁହନି, ସେ 6-7 ଦିନ ହେଲାଣି କୁଆଡେ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି।
ମାନେ ଇନକା ହିସାବରେ ତ ଆବୁ ଉମେର ମା ସବେନ ପାରେ
ହଉ ହଉ ହଉ, ବହୁତ ବାଟ
ଆବୁ ଉମେର କାଜେ ତ ଭିତରେ ତାତାଇ ନେଚେ।
ଏ ନାନୀ, କିସ କରିବା, ଶୀଘ୍ର ଟିକେ ବାହାର, ଟିପା ଆଲଟା ଟିକେ ଆଣୁ।
ହଉ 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 ହଉ, ଅଛି ଅଛି, ଆଲ ଅଛି, ମୁଁ ହାତ ଧରିଛି ଆଉ।
ଆବେନ ଲେକା
ଶୀଘ୍ର ଚାଲ, ଶୀଘ୍ର ଚାଲ।
ଯିବା ଯିବା ଯିବା, ବହୁତ ବାଟ।
ହଁ।
ଏ ନାନୀ, ଆଉ କେତେ ବାଟ ରହିଲା?
ବହୁତ ବାଟ, କିଛି ବାଟ ହେଇନି।
ଏ ଗୋପାଳିଆ ବେ, ବେ ଗୋପାଳିଆ, ଏଟା କୁଆଡେ ଗଲା, ମତେ କିଛି ବୁଝିପାରୁନି। ରାତି ଆସିକି ଘଡ଼ିଏ ହେଲାଣି। ଗୋପାଳିଆ ବେ।
ମତେ ଡାକୁଥିଲ ନା ଜେଜେ?
ନା ବେ, ଗାଁ ଟୁକାକୁ ଡାକୁଛି, ତୁମର ଏକୁଲିର ବଳା ବିଶିକେଶ ନାହିଁ। ଗୋପାଳିଆ ତୁମର ନା ପାଇଛୁ। କିସ କରୁଥିଲୁ ବେ? କିଆଡେ ଯାଇଥିଲୁ?
ତୁ ଜେଜେ ବୁଝିପାରିବୁନି ସେ କଥା।
ଆଉ?
ମୁଁ ପରା ଦାଣ୍ଡରେ ଟିକେ ଥିଲି।
କିଏ ଏଠି ଦାଣ୍ଡର କିସ କରୁଥିଲୁ ବେ ସେଆଡେ?
ଏ ଦାଣ୍ଡରେ ଟିକେ ଚିପା ଚୁପିର ବ୍ୟସ୍ତ ଥିଲି।
ହଁ ବେ, ଏକଲା ନା ଆଉ କିଏ ଥିଲା ବେ?
ବୋଲେ ମୁଁ ଏକୁଟିଆ ନୁହେଁ।
ହଁ, ଆଉ?
ଆମର ସାଙ୍ଗମାନେ ସବୁ ସାଙ୍ଗ ହେଇଯାଇଥିଲେ ତ ଏକା ଜାଗେ।
ସାଙ୍ଗ ହେଇଥିଲ?
ହଁ।
ଯାଇକି ସମସ୍ତେ ମିଶିକିରି
ସେଇଠି ଆମେ ଚିପା ଚୁପିର ବ୍ୟସ୍ତ ଥିଲେ।
ବେ, ଖାଲି ଥିଲ ନା ଆଉ କିସ?
ଏ ଆମେ ଏକୁଟିଆ ନୁହେଁ।
ଆଉ ବେ?
ଇଏ ଆଜିକାଲି ଗାଁ ଗଣ୍ଡାର ବୁଢା ବୁଢୀ, ଛୁଆ ପିଲା, ଟୁକା ଟୁକୁଳି ସମସ୍ତେ ଚିପା ଚୁପିର ବ୍ୟସ୍ତ।
ହଁ।
ଆଉ ଖାଲି ଚିପା ଚୁପି ନୁହେଁ।
ଆଉ କଣ?
ଇଏ ଠେଲା ପେଲା ଆଉ ଟଣା ଘୁଷୁରା ସବୁ ଚାଲିଛି।
ହଁ। ହଉ। ବେ, ସେଟା କିସ ଜିନିଷଟା ବେ? ସମସ୍ତେ ମିଶିକି ଝେଲଚ ପେଲଚ ଗୁଚାଚ ଟାଣୁଛ।
ତୁ ଜେଜେ ବୁଝିପାରିବୁନି।
ହଁ।
ଏଟା ପରା ଇଏ ମୋବାଇଲ, ବଡ ମୋବାଇଲ।
ଓ, ଏ ଯୋଉ ଏଟା ଉଷାରେ
ସେଟାକୁ ଠେଲି ଦେନା ହଉଛି, ଟାଣି ଦେନା ହଉଛି, ପେଲି ଦେନା ହଉଛି,
ଆଉ ମାଡ଼ି ଦେଲେ ହଉନି କି?
ବେ, ସେ ଯନ୍ତ୍ରଟା ବେଶୀ ଚିପିବୁନି ବେ, ହାତ ଖରାପ ହେଇଯିବ, ଆଙ୍ଗୁଳି ଖରାପ ହେଇଯିବ।
ଘୁଷାରି ଦେନା ବି ହଉଛି।
ଆଉ ବେଶୀ ଦେଖିନା ଆଖି ଗୁଡା ଡିମା ଡିମା ହେଇଯିବ।
ହେଇ, ତମେ ବୁଢା ଲୋକ, ତମେ କିଛି ଜାଣିନ। ଆଜିକାଲି ଯୁଗ ଯାହା ହେଲାଣି, ଏ ଟୁକା ମାନଙ୍କୁ ଇଏ ବୁଝେଇ ଦବ ଏ ବୁଢା।
କିସ ହେଲାଣି? ଏବେ ଶୁଣୁ, ତୁ ଆଉ ବୁଝନି ବେ।
ସାରେ।
ଠିକ ଲାଇନ ମାରୁଛି ନା ଲାଇନ।
ଏ ନାନୀ, ଆଉ କେତେ ବାଟ ରହିଲା?
ହଁ। ଏଇ ପାଖାପାଖି ହେଇ ଆଇଲେଣି।
ଶୀଘ୍ର ଚାଲ,
ହଁ, ଯିବା ଯିବା ଯିବା।
ରାତି ମାଡି ଆସୁଛି।
ଜେଜେ, ମୁଁ ଏଠି ନିଆଁ ଲଗେଇ ଦଉଛି।
ହଁ। ହଁ।
ତମେ ଟିକେ ନିଆଁ ପୁଉଥାଅ, ଉଷୁମ ଟାଣୁଥାଅ।
ଚା କରିବୁ କେତେବେଳେ?
ମୁଁ ଟିକେ ଦାଣ୍ଡ ଆଡୁ ଆସେ, ଚା କରିଦେମି, ତାପରେ ଶୁଖୁଆ ପୋଡିକି ପଖାଳ ଖାଇନେ ଶୋଇବା।
ହଉ। ହଁ, ଯା, ଆମ ଯୋଗ୍ୟ।
ହଁ।
ଚଞ୍ଚଳ ଆଣିବୁ।
ଏ ମୋ ଦାଣ୍ଡରେ ଅଛି, ମତେ ଡାକିବ।
ହଁ, ଡାକିବି, ଦରକାର ହେଲେ ଡାକିବି। ବୁଢା ଲୋକ 4 କୋଟି 15 ବୟସ।
ଆଉ ବୁଢା ବୟସରେ କୁଆଡେ ଚାଲିପାରିବ କି?
ଓ ନିଧି ମଉସା, ଘରେ ଅଛ?
ଇଲେ ଇଏ ତମେ ମାଇପି ଲୋକ ସେଟା କିଏ?
ଆମେ ନିଧି ମଉସା ପାଖକୁ ଆସିଛେ। ତମେ ନିଧି ମଉସାର କଣ ହବ?
ମୁଁ ପରା ତାଙ୍କ ନାତି।
ଓ, ତମେ ତାଙ୍କ ନାତି?
ହଁ।
ଆଉ ନିଧି ମଉସା ଅଛନ୍ତି ନା ଘର?
ଅଛନ୍ତି।
ଅଛନ୍ତି। ଯାଇକି ଟିକେ କୁହ, ତିର୍ଲା ଲୋକ ଦି ଜଣ ଆସିଛନ୍ତି ଆଉ ତାଙ୍କ ଛୁଆ ଦିହ କଣ ଖରାପ ହେଇଛି।
ଆସୁନ, ଟିକେ ପିଣ୍ଡାରେ ବସି ଗପ ସପ ହବା।
ହଁ, ଏଇନାକ ତ କାବୁ।
ହଉ ହଉ ହଉ।
ନାନୀ, ତମେ ଏମିତି କଣ ହଉଛ?
ହଁ, ଏଇନାକ ତ ଛାଡ, ଏଇନା
କଥା ହବା।
ଆମର ନିଧି ବୁଢା ପାଖର କାମ, ତମେ ତା ନାତି
ତମର ମୋବାଇଲ ନମ୍ବର ଅଛି ନା?
ଅଛି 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 ଅଛି।
ମତେ ଟିକେ ଫୋନଟା ନମ୍ବରଟା ଦବ।
ହଉ ହଉ ହଉ, ଦବ ନହେଲେ ନବ ଆଉ।
ହଁ, ସେଇଆ କରିବା।
ହଁ।
ହଉ, ଏ ତମେ ଏଠି ବସ।
ହଁ।
ଘର ଭିତରକୁ ଚାଲୁନା।
ହଁ, ନା ନା ନା, ଆମ ଘର ଭିତରକୁ ଯିବାନି, ତମେ ଏଇଠି ଡାକିଦିଅ।
ଏ ଜେଜେ, ଏ ଜେଜେ,
ମାନେ
ହଁ।
ଇଏ ପିଲା ଲୋକ ଦି ଜଣ ଡାକୁଛନ୍ତି।
ହଁ।
ପିଲା ଲୋକ ଦି ଜଣ ଡାକୁଛନ୍ତି।
ପିଲା ଲୋକ ଦି ଜଣ?
କହିଲା ପିଲା ଲୋକ।
ପିଲା ଲୋକ।
ଇଏ ବୁଢାକୁ ପିଲା କହିଲେ ପିଲା ଶୁଭୁଛି, ବାଛିଆ କହିଲେ ବାଲ୍ଟି ଶୁଭୁଛି।
ବେ, ସିଆଡେ କାହାକୁ କିସ କହୁଛୁ ବେ?
ନା ନା ନା, ସିଆଡେ ନୁହେଁ।
ଆଉ?
ଇଏ ଜେଜେ, ମାଇପି ଲୋକ ଦି ଜଣ ଡାକୁଛନ୍ତି।
ହଁ, ମାଇପି।